Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ଟି ସମସ୍ତ ୟୁନିଭର୍ସିଟି କିମ୍ବା କଲେଜ ଗୁଡ଼ାକର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେବ। ସମସ୍ତ ୟୁନିଭର୍ସିଟି, ସମସ୍ତ କଲେଜର ପିଲାମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖ, କାହିଁକି ନା ଆମେ ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ ୱାନ୍ ବୁକ୍ ଯେଉଁଟା ରହୁଛି, ଫଣ୍ଡାମେଣ୍ଟାଲ୍ ଅଫ୍ ପଲିଟିକାଲ୍ ସାଇନ୍ସର କୋଶ୍ଚେନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚେନ୍ କି ଅଲରେଡ଼ି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଆସିସାରିଛି, ମାନେ ଗତ ବର୍ଷର କୋଶ୍ଚେନ୍ ଆମେ ଏହି ବର୍ଷରେ ଆନାଲିସିସ୍ କରିବା ଆଉ ଏ ବର୍ଷ କେମିତି କୋଶ୍ଚେନ୍ ଆସିବ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଯେଉଁ ରାଜେନ୍ଦ୍ର ୟୁନିଭର୍ସିଟିର ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ତ ପିଲାମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଅନ୍ୟ ୟୁନିଭର୍ସିଟିର ମଧ୍ୟ, ଯେମିତିକି ସମ୍ବଲପୁର ୟୁନିଭର୍ସିଟି, ଜିଏମ୍ ୟୁନିଭର୍ସିଟି ହେଲା, ଆଉ ଅଲଗା ଯେଉଁ ବି ୟୁନିଭର୍ସିଟି ଅଛି, ଉତ୍କଳ ୟୁନିଭର୍ସିଟି ହେଲା, ରେଭେନ୍ସା ୟୁନିଭର୍ସିଟି, କଳାହାଣ୍ଡି ୟୁନିଭର୍ସିଟି, ସମସ୍ତ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖ। କୋଶ୍ଚେନ୍ ଆମେ ଡିଟେଲ୍ସ ଦେଖିବା, ଏମ୍ସିକ୍ୟୁର ଡିଟେଲ୍ସ ଆନାଲିସିସ୍ କରିବି, ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଆନାଲିସିସ୍ କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ନୂଆ ଆସିଛ ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ହେଲା, ଯାହାଦ୍ୱାରା କି ଏମିତି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ କ୍ଲାସ୍ ଗୁଡ଼ାକ ମଧ୍ୟ କଣ୍ଡକ୍ଟ କରାଯିବ। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ରୁହ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦିଅ। ତ ଆମେ ଦେଖିବା କୋଶ୍ଚେନ୍ କେମିତି ଆସୁଛି। ତ ପ୍ରଥମେ ଆମେ ଦେଖିବା 2024-25 ବର୍ଷର ଏହା ହେଉଛି କୋଶ୍ଚେନ୍। ଏଇଟା ହେଉଛି ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଥିବା କଲେଜ ଗୁଡ଼ିକର କୋଶ୍ଚେନ୍। ଫାର୍ଷ୍ଟ ପାର୍ଟରେ ଆମେ ଏନ୍ଇପି ବ୍ୟାଚ୍ର ଦେଖୁଛ, Core 1 Fundamental of Political Science। 3 ଘଣ୍ଟାର ଏକ୍ଜାମ୍ ହେବ, 100 ମାର୍କ ତୁମର ଫୁଲ୍ ମାର୍କ ରହିବ। ତ ପ୍ରଥମ ପାର୍ଟରେ ଏମ୍ସିକ୍ୟୁ ଆସିବ। ଏମ୍ସିକ୍ୟୁର କୋଶ୍ଚେନ୍ ଆମେ ଦେଖିବା। ପ୍ରଥମେ 1 ନମ୍ବରର ଏରେ କୋଶ୍ଚେନ୍ ଅଛି କ'ଣ? Which approach of political science deals with ethical and philosophical aspect of politics? ମାନେ କ'ଣ? ରାଜନୀତି ବିଜ୍ଞାନର କେଉଁ ପଦ୍ଧତି ରାଜନୀତିର ନୈତିକ ଏବଂ ଦାର୍ଶନିକ ଦିଗଗୁଡ଼ିକ ସହିତ ଜଡ଼ିତ ଅଟେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? Option number I, normative approach, ମାନକ ପଦ୍ଧତି ଯେଉଁଟା ହେଉଛି ରାଇଟ୍ ଆନ୍ସର୍। ତ ଏମିତି ଟାଇପ୍ର କୋଶ୍ଚେନ୍ ଆସିବ। ଏହି ଭିଡ଼ିଓଟି ଦେଖ, ମେଜର ପିଲା ତା ସଙ୍ଗେ ସଙ୍ଗେ ମାଇନର୍ ପିଲା ବି ଶେଷ ପର୍ଯ୍ୟନ୍ତ ଦେଖ। ମାଇନର୍ କାହିଁକି? ମାନେ ଯେଉଁମାନଙ୍କର ମାଇନର୍ରେ ଅଛି, ସେମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖିପାରିବ, ସେମାନଙ୍କର ବୁକ୍ ମଧ୍ୟ ସମାନ, ବୁଝିଲା? ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ PDF ପାଇବା ପାଇଁ ଇଚ୍ଛା କରୁଛ ଏହି କ୍ଲାସ୍ର, ଆମର ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। 2 number question, which of the following is not a characteristic of behavioural revolution? ମାନେ କ'ଣ? କେଉଁଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାରିକ ବିପ୍ଳବର ଏକ ବୈଶିଷ୍ଟ୍ୟ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ପଦ୍ଧତିଗତ ପଦ୍ଧତି ବା ସିଷ୍ଟମେଟିକ୍ ଆପ୍ରୋଚ୍, ବୁଝିଲା? ଏହା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଆମେ ସି ନମ୍ବର ଦେଖିବା। Thomas Hobbes in Leviathan represent which type of authority? Thomas Hobbes ଯେଉଁ ଅଛନ୍ତି ଥିଙ୍କର, ତାଙ୍କର ବୁକ୍ସ ହେଉଛି ଲେଭିଆଥାନ୍। କେଉଁ ଟାଇପ୍ର ଅଥରିଟି ବିଷୟରେ ସେ କହିଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଆବସଲ୍ୟୁଟ୍ ମୋନାର୍କି। ସେ ଆବସଲ୍ୟୁଟ୍ ମୋନାର୍କି ବିଷୟରେ କହିଛନ୍ତି। ଏମିତି ବି କ୍ୱେଶ୍ଚନ୍ ଆସିପାରେ ପିଲାମାନେ, ଦେଖ ଯେ ଥୋମାସ୍ ହବ୍ସଙ୍କର ଗୋଟିଏ ବୁକ୍ର ନାଁ କ'ଣ? ଲେଭିଆଥାନ୍। ଏମିତି ବି MCQ ଆସିପାରେ, ହେଲା। ତ ଏହି କ୍ୱେଶ୍ଚନ୍ରେ ହିଁ ତୁମର ଦେଖିବ ଯେ ଆର ବର୍ଷ କେମିତି କ୍ୱେଶ୍ଚନ୍ ଆସିବ। ଦେଖ, ଲେଭିଆଥାନ୍, ଆବସଲ୍ୟୁଟ୍ ମୋନାର୍କି ଆସି, ରିପବ୍ଲିକାନ୍ କ'ଣ, କନଷ୍ଟିଟ୍ୟୁସନାଲ୍ ମୋନାର୍କି କ'ଣ, କନଷ୍ଟିଟ୍ୟୁସନାଲ୍ ଡେମୋକ୍ରେସି କ'ଣ, ଏଇଟା ବି ଜାଣିବାକୁ କଥା ତୁମେ, ବୁଝିହେଲା? ଆମେ ଥିଓରି କ୍ଲାସ୍ ଗୁଡ଼ାକରେ ପଢ଼ିବା। General will as expounded by Rousseau is sum total of general will. ଦେଖ, ଜେନେରାଲ ୱିଲ୍ଟା କାହା, ମାନେ ଏମିତି ବି କ୍ୱେଶ୍ଚନ୍ ଆସେ ଯେ ଜେନେରାଲ ୱିଲ୍ଟା କାହାଙ୍କର ଥିଓରି? ଅପସନ୍ରେ ଥିବ ପ୍ଲାଟୋ, ଆରିଷ୍ଟୋଟଲ, କାର୍ଲମାର୍କ୍ସ କିମ୍ବା ରୁଷୋ। ରୁଷୋ ହେବେ ତୁମର ରାଇଟ୍ ଆନ୍ସର୍। ତ ଏଇଠି ସେଇଟା କ୍ୱେଶ୍ଚନ୍ କରିନାହିଁ। ଏହାର କ୍ୱେଶ୍ଚିନ୍ର କ'ଣ ଦେଇଛି ଯେ ରୁଷୋଙ୍କ ବ୍ୟାଖ୍ୟା କରାଯାଇଥିବା ସାଧାରଣ ଇଚ୍ଛା ହେଉଛି କାହାର ଇଚ୍ଛାପତ୍ର? ଏହା ହେଉଛି ଡିର ସେକେଣ୍ଡ, ମେଜରିଟି ୱିଲ୍ସ, ହେଲା, ବହୁ ସଂଖ୍ୟକ ଇଚ୍ଛାପତ୍ର, ଲୋକମାନେ ଯାହା ସମସ୍ତଙ୍କର ଇଚ୍ଛା ଅନୁସାରେ ସେଇଟା ଗୋଟେ ଡିସିଜନ୍ ନିଆଯିବ।
ନେକ୍ସଟ ସି ଇ ନମ୍ବର ଦେଖିବା। ସୁରକ୍ଷାବାଦର ବିଲୋପ ଏବଂ ଆର୍ଥିକ ନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିବା କେଉଁ ବ୍ୟବସ୍ଥା ସହିତ ଜଡ଼ିତ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି କେତେ ନମ୍ବର? ଇର ସେକେଣ୍ଡ ହେବ ରାଇଟ୍ ଆନ୍ସର୍, ବିଶ୍ୱୀକରଣ ବା ଗ୍ଲୋବାଲାଇଜେସନ୍। ବୁଝିହେଲା? ଗ୍ଲୋବାଲାଇଜେସନ୍ ବିଷୟରେ ଭଲସେ ପଢ଼, ଲଙ୍ଗ କ୍ୱେଶ୍ଚନରେ ମଧ୍ୟ ଆସିଯିବ। ହେଲା। Which of the following is a features of unitary government? ମାନେ ନିମ୍ନଲିଖିତ ମଧ୍ୟ କେଉଁଟି ଏକକ ସରକାରର ବୈଶିଷ୍ଟ୍ୟ? ଏକକ ସରକାର। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ରିଟିନ୍ କନଷ୍ଟିଟ୍ୟୁସନ୍ ବା ଲିଖିତ, ୟୁନିଟାରୀ ଏକକ ସମ୍ବିଧାନ, ଲିଖିତ ସମ୍ବିଧାନ ହେଉଛି ତା'ର ଗୋଟେ କ'ଣ features. In which type of government the voters meet to make laws and decide action? କେଉଁ ସରକାର ଭୋଟରମାନେ ଏକାଠି ହୋଇ ଆଇନ ତିଆରି କରିବା ଏବଂ କାର୍ଯ୍ୟ ନିଷ୍ପତ୍ତି ନେବା ବ୍ୟବସ୍ଥା କେଉଁ ପ୍ରକାର ସରକାରରେ ଦେଖାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେବ ପ୍ରତ୍ୟକ୍ଷ ଗଣତନ୍ତ୍ର। ଭୋଟରମାନେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ହୋଇଥାଏ? ଭୋଟରମାନେ ଏକାଠି ହୋଇ ଆଇନ ତିଆରି କରିବା ଏବଂ କାର୍ଯ୍ୟ ନିଷ୍ପତ୍ତି ନେବାରେ ବ୍ୟବସ୍ଥାରେ ରହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା H, monarchy is an example of which type of authority? ରାଜତନ୍ତ୍ର କେଉଁ ପ୍ରକାର ସତ୍ତାର ଏକ ଉଦାହରଣ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ପାରମ୍ପରିକ ସତ୍ତା ବା ଟ୍ରାଡ଼ିସନାଲ୍ ଅଥରିଟି। ବୁଝିହେଲା? ନେକ୍ସଟ ଆମେ ଯିବା I, who is the proponent of entitlement theory of justice? କିଏ ନ୍ୟାୟାଧୀଶ ଅଧିକାରର ତତ୍ତ୍ୱର ପ୍ରବକ୍ତକ ଅଟନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଜନ୍ ଲକ୍, ଜନ୍ ରଲ୍ସ, ଜନ୍ ଲକ୍ ନୁହେଁ, ଜନ୍ ରଲ୍ସ। ବୁଝିଲା? ଜନ୍ ରଲ୍ସ ହେଉଛନ୍ତି ଏହାର ଏନଲାଇଟମେଣ୍ଟ ଥିଓରି ଅଫ୍ ଜଷ୍ଟିସ୍ର ଜନକ ବା ପ୍ରବର୍ତ୍ତକ। Who is the key proponent of deliberative democracy ବା ସୁଚିନ୍ତିତ ଗଣତନ୍ତ୍ରର ପ୍ରମୁଖ ବକ୍ତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ହେବରମାସ୍, ଜୁର୍ଗେସ୍ ହେବରମାସ୍। ବୁଝିଲା? ଜର୍ଜନ୍ସ ହେବରମାସ୍ ହେଉଛନ୍ତି ଡେଲିଭରେଟିଭ୍ ଡେମୋକ୍ରେସିର ପ୍ରବକ୍ତା। ବୁଝିଲେ? ଏମିତି MCQ ଆସିବ। MCQ ଏହା ଏମିତି ଟାଇପ୍ର ହିଁ MCQ ଗୁଡ଼ାକ ଆସିବ। ତ ଏବେ ଦେଖିବା ଆମେ ପାର୍ଟ 2ରେ 2 ନମ୍ବର ବିଶିଷ୍ଟ କ୍ୱେଶ୍ଚନ୍, 9ଟି 2 ମାର୍କର କ୍ୱେଶ୍ଚନ୍ ଆସିବ। ହେଲା, ଏମିତି କ୍ୱେଶ୍ଚନ୍ ସିଓର ଆସିବ ପିଲାମାନେ। ଦେଖ, ମୁଁ ଆଉ ଗୋଟେ କ୍ଲାସ୍ ନେଇକି ଆସିବି ଯେଉଁଥିରେ କି ଲଙ୍ଗ୍ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଦେବି। ହେଲା, ଏଠି କ୍ୱେଶ୍ଚନ୍ ଡିସ୍କସନ୍ କରିଦେଉଛି। What is politics? ରାଜନୀତି କ'ଣ? ପ୍ରଥମ କ୍ୱେଶ୍ଚନ୍ ଦେଖ, ରାଜନୀତି କ'ଣ? 2ରୁ 3 ଲାଇନ୍ରେ ଆରାମରେ ଲେଖିବ। ରାଜନୀତିର ଅର୍ଥ କ'ଣ? ମୁଁ ଆମର ଚ୍ୟାନେଲରେ ମଧ୍ୟ କ୍ଲାସ୍ ଗୁଡ଼ାକ ଅଛି, ଦେଖିନେବ। Why Aristotle called political science as the master science? Aristotle କାହିଁକି କହିଛନ୍ତି ଯେ ରାଜନୀତି ବିଜ୍ଞାନକୁ କାହିଁକି ମାଷ୍ଟର ସାଇନ୍ସ ବୋଲିକି କହିଛନ୍ତି? ବୁଝିଲା? ଆରିଷ୍ଟୋଟଲ ଆମେ ଡିଟେଲ୍ସ ଥିଓରି କ୍ଲାସ୍ରେ ପଢ଼ା ହେଇଛି, ଦେଖିନେବ। What is a welfare state? ଜନକଲ୍ୟାଣକାରୀ ରାଷ୍ଟ୍ରର ଅର୍ଥ କ'ଣ? ଲୋକମାନଙ୍କ ପାଇଁ କାମ କରୁଥିବା ରାଷ୍ଟ୍ର, ମାନେ ଯେଉଁଟାକି ଲୋକମାନଙ୍କର ହିତ ପାଇଁ କାର୍ଯ୍ୟ କରୁଥିବା ଗୋଟେ ରାଷ୍ଟ୍ର, ଡିଟେଲ୍ସ ଦେଖିବ। What is sovereignty? ସାର୍ବଭୌମତ୍ୱର ଅର୍ଥ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆସିବାର ସମ୍ଭାବନା ବହୁତ। What do you mean by divine right of a king? ରାଜାଙ୍କ ଦିବ୍ୟ ଅଧିକାର କ'ଣ? ଡିଭାଇନ୍ ରାଇଟ୍ କ'ଣ? ଏଇଟା ଦେଖିବ। ଆମେ ପ୍ଲାଟୋ ଏହା ବିଷୟରେ କହିଛନ୍ତି, ଫିଲୋସଫର କିଙ୍ଗ ଏକ୍ଜାମ୍ପଲ୍ ଦେଇପାରିବ। ଫିଲୋସଫର କିଙ୍ଗ ବିଷୟରେ ପ୍ଲାଟୋ କହିଛନ୍ତି। Who is a citizen in a state? ରାଷ୍ଟ୍ରରେ କିଏ ଜଣେ ନାଗରିକ? କିଏ ରାଷ୍ଟ୍ରର ଜଣେ ନାଗରିକ ଆମେ କହିପାରିବା କାହାକୁ? ଆମେ ଡିଟେଲ୍ସ ପଢ଼ିବା। କୁଳ ବା ଓଲିଗାର୍କି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଓଲିଗାର୍କି ର ଅର୍ଥ କ'ଣ? ଓଲିଗାର୍କି ବା କୁଳୀନତନ୍ତ୍ରର ଅର୍ଥ କ'ଣ? Very very important question. Natural ରାଇଟ୍ର ଅର୍ଥ କ'ଣ ବା ପ୍ରାକୃତିକ ଅଧିକାରର ଅର୍ଥ? ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍, ବିତରଣାତ୍ମକ ନ୍ୟାୟ କାହାକୁ କୁହାଯାଏ? ଏମିତି 9ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। 2 ମାର୍କର କ୍ୱେଶ୍ଚନ୍, ଆରାମରେ 2ରୁ 3 ଲାଇନ୍ ଲେଖିକି ଆରାମସେ ମାର୍କ ନେଇପାରିବ। ପାର୍ଟ ଥାର୍ଡ଼ରେ କ'ଣ ଆସୁଛି? 5 ମାର୍କର 8ଟି କ୍ୱେଶ୍ଚନ୍ କରିବାର ଅଛି। ଏଇଟା 5 ମାର୍କର ଆନ୍ସର୍। ସର୍ଟ ନୋଟ୍ ଲେଖିବ।
ପଲିଟିକାଲ ଫିଲୋସଫି ପ୍ରଥମ କ୍ୱେଶ୍ଚନ୍ ଦେଖ, ଏମିତି କ୍ୱେଶ୍ଚନ୍ ହିଁ ଆସେ। ପଲିଟିକାଲ ଫିଲୋସଫି ତୁମେ ଏଠି ଦୁଇ ତିନିଟି ଆଉ କ୍ୱେଶ୍ଚନ୍ କହୁଛି। ପଲିଟିକାଲ ଫିଲୋସଫି ତ ଦେଖିବ, ତା ସଙ୍ଗେ ପଲିଟିକାଲ ସାଇନ୍ସ କାହାକୁ କୁହାଯାଏ, ହେଲା, ପଲିଟିକାଲ ଥିଓରି କାହାକୁ କୁହାଯାଏ, ଏମିତି ଏଇ ତିନୋଟି କ୍ୱେଶ୍ଚନ୍ ଡିଟେଲ୍ସ ଦେଖିବ। ପଲିଟିକାଲ ଫିଲୋସଫି ଆସିଛି, political science, political theory। Political ଥିଓରିକୁ important ଦିଅ, ଏଇଟା ଆସିବାର ଚାନ୍ସ ବହୁତ। ରିଲେଭାନ୍ସ ଅଫ୍ ପଲିଟିକାଲ ଥିଓରି ମାନେ ରାଜନୈତିକ ତତ୍ତ୍ୱର ପ୍ରାସଙ୍ଗିକତା କ'ଣ? Relationship between politics and economy, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମର ଫାର୍ଷ୍ଟ ୟୁନିଟ୍ରେ ଅଛି details। Patriarchal theory of state ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ। ଡେ ଫ୍ୟାକ୍ଟୋ ସୋଭରେଣ୍ଟି କ'ଣ, ଦେଖ କେମିତି କ୍ୱେଶ୍ଚନ୍ ଆସୁଛି। ଲେଜେସ୍ ଫେୟାର ସିଷ୍ଟମ୍ କ'ଣ, ଏଇଟା ଆସିବାର ଚାନ୍ସ ବହୁତ, 3 ମାର୍କ 2 ମାର୍କରେ ବି ଆସିଯାଏ ଏମିତି question. Type of writs under Indian Constitution, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ରିଟ୍ସ, ପାଞ୍ଚ ପ୍ରକାର ରିଟ୍ସ ଯେଉଁଟା ଅଛି ସୁପ୍ରିମକୋର୍ଟ ଅଣ୍ଡରରେ ବା ହାଇକୋର୍ଟ ଅଣ୍ଡରରେ, ସେ ରିଟ୍ସ ବିଷୟରେ କହିଛି। ସୋସିଆଲ ଇକ୍ୱାଲିଟି କ'ଣ? ସୋସିଆଲ ଇକ୍ୱାଲିଟି କ'ଣ? ସାମାଜିକ ସମାନତା। ପାର୍ଟିସିପେଟରୀ ଡେମୋକ୍ରେସି, ସହଭାଗିତା ଗଣତନ୍ତ୍ର କାହାକୁ କୁହାଯାଏ? ବହୁ ସଂସ୍କୃତିବାଦ, ମଲ୍ଟିକଲଚରାଲିଜିମ୍ କ'ଣ, ଡିଟେଲ୍ସ ଦେଖିବ। ପ୍ଲୁରାଲିଷ୍ଟ ଡେମୋକ୍ରେସି, ପ୍ଲୁରାଲିଷ୍ଟ ଡେମୋକ୍ରେସି ହେଲା। ଏଇଟା ଗଲା ପାର୍ଟ ଥାର୍ଡ଼। ଏବେ ଆସିଯିବା ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍କୁ, ମାନେ 8 ମାର୍କର କ୍ୱେଶ୍ଚନ୍, ପୁରା ଲଙ୍ଗ୍ କ୍ୱେଶ୍ଚନ୍ ତାମାନେ ବୁଝିଲା। ଏନି ଫୋର୍ କରିବ, ହେଲା, ଚାରୋଟି କରିବ। ତ ପ୍ରଥମ କ୍ୱେଶ୍ଚନ୍ କେମିତି ଆସିଛି ଦେଖ। Political science by nature is both arts and science. Political science is by nature is both arts and science, ମାନେ ଡିସ୍କସ୍ କର। ରାଜନୀତି ବିଜ୍ଞାନ ପ୍ରକୃତିରେ କଳା ଏବଂ ବିଜ୍ଞାନ ଉଭୟର ଏକ ମିଶ୍ରଣ ଅଟେ। ବୁଝିହେଉଛି? ଏମିତି କ୍ୱେଶ୍ଚନ୍ ଆସିବ, ଆଲୋଚନା କର, ଲଙ୍ଗ୍ କ୍ୱେଶ୍ଚନ୍। ଏଥିରେ ତୁମେ ପଲିଟିକାଲ ଥିଓରି ଦେଖ, ଲଙ୍ଗ୍ କ୍ୱେଶ୍ଚନ୍ରେ ତିନୋଟି କ୍ୱେଶ୍ଚନ୍ ପ୍ରଥମ ୟୁନିଟ୍ରୁ କହୁଛି। ପଲିଟିକାଲ ଥିଓରି କ'ଣ, ପଲିଟିକାଲ ସାଇନ୍ସ କ'ଣ, ପଲିଟିକାଲ ଫିଲୋସଫି କ'ଣ, ଏଇ ତିନୋଟି କ୍ୱେଶ୍ଚନ୍କୁ ଦେଖିନିଅ ତୁମେ। ଅଧିକାଂଶ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଦେଖ। ତୁମେ ଲଙ୍ଗ୍ କ୍ୱେଶ୍ଚନ୍ ଆଠଟି ଲଙ୍ଗ୍ କ୍ୱେଶ୍ଚନ୍ ପ୍ରିପେୟାର ହେଇଯାଅ, ତୁମର MCQ ତା ସଙ୍ଗେ ସଙ୍ଗେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯେଉଁଟା 2 ମାର୍କ ଆଉ 5 ମାର୍କର ଆସୁଛି, ସେଇଟା ମଧ୍ୟ କଭର୍ ହେଇଯିବ। ହେଲା, ଯେଉଁଟା କହୁଛି ଲେଖି ରଖ, ଏମିତି କ୍ୱେଶ୍ଚନ୍ ଆସିବ। Discuss the social contract theory of origin of the state and limitation. ରାଷ୍ଟ୍ର ଉତ୍ପତ୍ତିର ସାମାଜିକ ଚୁକ୍ତି, ସୋସିଆଲ କଣ୍ଟ୍ରାକ୍ଟ ଥିଓରି ଆଲୋଚନା କର, ଏହାର ଦୁର୍ବଳତା ଗୁଡ଼ିକ ଲେଖ, ଲିମିଟେସନ୍ ଲେଖ। ଏମିତି କ୍ୱେଶ୍ଚନ୍ ଆସିବ। Critically analyze the relationship between legitimacy and authority. ବୈଧତା ଏବଂ କର୍ତ୍ତୃତ୍ୱ ମଧ୍ୟରେ ସମ୍ପର୍କକୁ ସମାଲୋଚନାମୂଳକ ଭାବରେ ବିଶ୍ଳେଷଣ କର। ଲଙ୍ଗ କ୍ୱେଶ୍ଚନ୍ ଦେଖିବ। Define justice and discuss its type. ନ୍ୟାୟର ପରିଭାଷା ବର୍ଣ୍ଣନା କର ଏବଂ ଏହାର ପ୍ରକାରଭେଦ ଲେଖ। 3 ନମ୍ବର ୟୁନିଟ୍, ଏଇ କ୍ୱେଶ୍ଚନଟା 3 ନମ୍ବର ୟୁନିଟ୍ରେ ଆସିଛି। 3 ନମ୍ବର ୟୁନିଟ୍ରୁ ଆଉ କ'ଣ ରାଇଟ୍ସ ବିଷୟରେ ଟିକେ ଦେଖିବ। ଦେଖ, ଜଷ୍ଟିସ୍ ଆସିଛି ମାନେ ରାଇଟ୍ ବିଷୟରେ ଦେଖ, ରାଇଟ୍ର କ୍ୱେଶ୍ଚନ୍ ଆସିପାରେ, ତା'ର ଟାଇପ୍ସ, ଅଧିକାର ବିଷୟରେ ଦେଖ। 8 ନମ୍ବରରେ describe the characteristic of representative democracy and its limitation, ମାନେ ପ୍ରତିନିଧିତ୍ୱପୂର୍ଣ୍ଣ ଗଣତନ୍ତ୍ରର ବୈଶିଷ୍ଟ୍ୟ ଏବଂ ଏହାର ଦୁର୍ବଳତା ଗୁଡ଼ିକ ଲେଖ ବୋଲି କହିଛି। 4 ନମ୍ବର ୟୁନିଟ୍ରୁ ଏଇଟା କ୍ୱେଶ୍ଚନ୍ ଆସିଛି। 4 ନମ୍ବର ୟୁନିଟ୍ରୁ ଗୋଟେ କ୍ୱେଶ୍ଚନ୍ ତୁମେ ଦେଖ ଭଲସେ, ଡେମୋକ୍ରେସି। ଡେମୋକ୍ରେସିକୁ ଭଲସେ ପ୍ରିପେୟାର କର, ତୁମର ସବୁ 4 ନମ୍ବର ୟୁନିଟ୍ର ଯାହା କ୍ୱେଶ୍ଚନ୍ ଆସିଲେ ମଧ୍ୟ କରିପାରିବ। ଦେଖ, ଏଇଟା ଟାଇପ୍ସ ପଡ଼ିଛି, ମାନେ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ଭଲସେ ଦେଖ, ସେଥିରୁ କ୍ୱେଶ୍ଚନ୍ ଆସୁଛି, ବୁଝିଲା? ଏମିତି କ୍ୱେଶ୍ଚନ୍ ଏଇଟା 8 ତୁମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଏମିତି ହିସାବରେ 100 ମାର୍କ ହେଇଯାଉଛି, ଆରାମରେ ତୁମେ 100ରୁ 100 କରିପାରିବ ପିଲାମାନେ। ସବୁ କ୍ୱେଶ୍ଚନ୍ରୁ ଦୁଇ ଦୁଇଟି, ସବୁ ୟୁନିଟ୍ରୁ ଦୁଇଟି, ଚାରୋଟି ୟୁନିଟ୍ ଅଛି, ଚାରୋଟି ୟୁନିଟ୍ ଦୁଇ ଦୁଇଟି କ୍ୱେଶ୍ଚନ୍ ପ୍ରିପେୟାର ହେଇଯାଅ, ଆରାମରେ ଲାଷ୍ଟ ମୋମେଣ୍ଟରେ ପ୍ରିପେୟାର ହେଇକି ଭଲ ମାର୍କ ରଖିପାରିବ। କିଛି ବଡ଼ ଜିନିଷ ନୁହେଁ, ଆରାମରେ ଲେଖିବ, ଲମ୍ବା ଲମ୍ବା କରିକି ଆନ୍ସର୍ ଲେଖିବ, ପେଜ୍ ଫୁଲ୍ କରିବ, ଅକ୍ଷର ମାନେ ଭଲସେ ଲେଖିବ, ହେଲା, କଭର୍ ହେଇପାରିବ। ତ ଏହି ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଆମର ଆଉ ଗୋଟେ ଭିଡ଼ିଓରେ କୋର୍ 2ର କ୍ୱେଶ୍ଚନ୍ ନେଇକି ଆସିବି, Introduction to the Constitution of ଇଣ୍ଡିଆର କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କର, ଆଉ ଏହି କ୍ଲାସ୍ର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଏନ୍ ହେଇଯାଅ, ହେଲା। Thank you ପିଲାମାନେ, ଆଶା କରୁଛି ତୁମର ଡାଉଟ୍ କ୍ଲିୟର୍ ହେଇଥିବ ଆଉ କ୍ୱେଶ୍ଚନ୍ ମଧ୍ୟ ଜାଣିପାରିଥିବ କେମିତି ଆସୁଛି। ତେଣୁ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିକି ରଖ। Thank you.